ଅଧିକାରୀ ଅସୁସ୍ଥ ଥିବା ଦର୍ଶାଇ ବାତିଲ ହେଲା ଅନାସ୍ଥା ପ୍ରସ୍ତାବ। ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହେଲେ ୱାର୍ଡ ସଭ୍ୟ। ପଣସା ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିବାକୁ ଥିବା ଅଧିକାରୀ ଅସୁସ୍ଥ ଥିବା ଦର୍ଶାଇ ବାତିଲ କରିଛନ୍ତି ଅନାସ୍ଥା ପ୍ରସ୍ତାବ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ୱାର୍ଡ ସଭ୍ୟ। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଯାଜପୁର ବ୍ଲକ ପଣାସ ଗ୍ରାମ ପଞ୍ଚାୟତରେ। ପଣସା ଗ୍ରାମ ପଞ୍ଚାୟତର ସରପଞ୍ଚ କୁଳମଣି ପରିଡ଼ାଙ୍କ ବିରୋଧରେ ଆଜି ଅନାସ୍ଥା ପ୍ରସ୍ତାବ ଆସିବାର ଥିଲା। ଏଥିପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଦିନ 11ଟାରେ ଭୋଟ ଗ୍ରହଣ ହେବାର ପାଇଁ ସ୍ଥିର ମଧ୍ୟ ହୋଇଥିଲା। କିନ୍ତୁ ଅନାସ୍ଥା ଭୋଟ ପରିଚାଳନା ପାଇଁ ନିଯୁକ୍ତ କ୍ଷମତାପ୍ରାପ୍ତ ଅଧିକାରୀ ତଥା ଯାଜପୁର ଅତିରିକ୍ତ ତହସିଲଦାର ଅଜୟ ପଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିବା ଦର୍ଶାଇ ଅନାସ୍ଥା ପ୍ରକ୍ରିୟାକୁ ବାତିଲ କରାଯାଇଛି।
ଆକ୍ଚୁଆଲି ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି କୁଳମଣି ପରିଡ଼ା, ସେ ଆମମାନଙ୍କୁ ଟୋଟାଲି ପଚାରୁନାହାନ୍ତି। ପଞ୍ଚାୟତ କୌଣସି ୱାର୍ଡରେ ବି କିଛି କାମ ହଉନି। ତେଣୁକରି ଆମେ ବାଧ୍ୟ ହେଇକି ଅନାସ୍ଥା ଦେଇଥିଲୁ। ଆଜି ଟାଇମ୍ ଦେଇଥିଲେ, ସାର୍ ନ ଆସିବାରୁ ଆମେ କଲେକ୍ଟରଙ୍କୁ ଦେଖା କରିବାକୁ ଆସିଛୁ। ତାଙ୍କ ଦେହ ଅସୁସ୍ଥ ଅଛି ବୋଲି ଆମକୁ ଗୋଟେ ଲେଟର ଦେଇଛନ୍ତି, ମହାରଣା ବାବୁ ଦେଇଛନ୍ତି, ପିଓ ସାର୍ ମହାରଣା ବାବୁ ସେ ଦେଇଛନ୍ତି। ମୁଁ ଭାବୁଛି ଏଇଟା ଜାଣିଶୁଣିକି ହେଇଛି।
ତେବେ ପରେ ଉପସ୍ଥିତ ୱାର୍ଡ ସଭ୍ୟମାନେ କ୍ଷୋଭ ପ୍ରକାଶ କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିବା ସହ ଭୋଟିଂ ପାଇଁ ଦିନ ସ୍ଥିର କରିବାକୁ ଦାବି କରିଛନ୍ତି।
କ୍ଷୀର ଜେନା। ଆଜି ଆସୁ 9 ନମ୍ବର ୱାର୍ଡରେ ମୁଁ ୱାର୍ଡ ମେମ୍ବର। ମୋ ଗାଁକୁ କିଛି ସରପଞ୍ଚ କିଛି ଦେଲାନି। କହିଲା, ମତେ ବି ଆଗରୁ କହିଲା ମୋର ୱାର୍ଡ ମେମ୍ବର ତୁ ଦରକାର ନାହିଁ। ତେଣୁକରି ତାଙ୍କ ନାଁରେ ଆମେ ଅନାସ୍ଥା ଦେବା ପାଇଁ ସ୍ଥିର କରିଥିଲୁ। ତେଣୁ ଆଜି ସ୍ଥିର ହେଇଥିଲା ଆମେ ଭୋଟିଂ ଦେବା ପାଇଁ। ଭୋଟିଂ ଦେବା ପାଇଁ ଆମେ ଯାଇଛୁ, ତାପରେ କଲେକ୍ଟରଙ୍କର ଦେହ ଖରାପ ହେଇଗଲା। ଆମେ ଆସିଛୁ କଣ ବିଡିଓଙ୍କ କତିରୁ ଆମେ ଚାହିଁମୁ କେତେଦିନ ଆଉ ଲାଗିବ, ଆମକୁ ଦେବେ ଅନାସ୍ଥା ଦେବା ପାଇଁ ନ୍ୟାୟ ମିଳିବ ଆଉ।
ତେବେ ଯୋଗ୍ୟ ବିଜେପି ସମର୍ଥିତ ସରପଞ୍ଚ କୁଳମଣିଙ୍କ ବିରୋଧରେ ଏହି ଅନାସ୍ଥା ପ୍ରସ୍ତାବ ଆସିବା ପରଠାରୁ ଜିଲ୍ଲା ପ୍ରଶାସନ ବିଭିନ୍ନ ବାହାନା କରି ଅନାସ୍ଥା ପ୍ରସ୍ତାବକୁ ଟାଳିବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ ହୋଇଛି।
ଆମେ ତ 4 ମାସ ହେଲା ଦେଲୁଣୁ ଅନାସ୍ଥା ପାଇଁ ସରପଞ୍ଚକୁ। ଆମେ ଅନାସ୍ଥା ଦେଲୁଣୁ, 4 ମାସ ହେଇଗଲାଣି, ଲେଟର ଦିଆହେଲାଣି, କିନ୍ତୁ ପ୍ରଶାସନ ଚାହୁଁନି ଆମ ଯେ ଅନାସ୍ଥାଟା ହଉ। ଆମ ପଞ୍ଚାୟତରେ କୌଣସି କାମ ବି ହଉନି। ପଞ୍ଚାୟତ ପୁରା ଠପ୍ ହେଇଯାଇଛି। ଆପଣ ଏବେ ବି ଚାଲନ୍ତୁ, ରାସ୍ତା ଦେଖିବେ, ଏତିକି ଲେଖା ପାଣି ରହିଛି ଘର ପାଖ ରାସ୍ତାରେ। ଟୋଟାଲ ଲୋକ ପୁରା ଚିଡି ଗଲେଣି ଯେ ଆମ ସରକାର ଅଛି, ସିଏ ଆମକୁ କହୁଛି ଯେ ମୋ ସରକାର ଅଛି, ୱାର୍ଡ ମେମ୍ବର କିଛି ନୁହନ୍ତି ଏ ପାଖେ।
ଆମର ସବକଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ସମସ୍ତ ୱାର୍ଡ଼ମାନଙ୍କୁ ଚିଠି ଦେଇଥିଲୁ। ଆଜି 9 ତାରିଖ ହେବା ପାଇଁ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେଇଥାନ୍ତା, ପ୍ଲସ୍ ମିଟିଂଟା ହେଇଥାନ୍ତା। ଆଉ ସେଥିପାଇଁ ଆମର ସମସ୍ତେ ଆସି ପହଞ୍ଚିଥିଲେ ଏବଂ ଆମର କମ୍ପାର୍ଟମେଣ୍ଟ, ଭୋଟ ବାକ୍ସ ସବୁ ରେଡ଼ି କରି ରଖିଛୁ। ତ 10:30ରେ ଆମର DPO sir ଚିଠି କଲେ ଯେ ମାଜିଷ୍ଟ୍ରେଟଙ୍କର ଦେହ ଅସୁସ୍ଥ ଅଛି, ସେଥିପାଇଁ ସେମାନେ ସେ ମିଟିଂରେ ଆଟେଣ୍ଡ କରିପାରିବେନି, ସେଥିପାଇଁ ଆଜି ପାଇଁ ପୋଷ୍ଟପୋନ୍ କରନ୍ତୁ, ଆଉ ଗୋଟେ ଦିନ ଅନ୍ୟ ଦିନକୁ ଡେଟ୍ ହେଲେ ପୁଣି କରାଯିବ।
ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।